କହୁଛୁ, ସେମିତି କରନ୍ତି। କଣ କରନ୍ତି? ନାମ ଯଜ୍ଞ, ନାମ ଜପନ୍ତି। ହେଲେ ସେଇ ନାମ ଜପିଲେ କଣ ହୁଏ? ସର୍ବୋତ୍କୃଷ୍ଟ ନାମ ଜପିବା ଦରକାର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ଯୀଶୁ ଖ୍ରୀଷ୍ଟ ନାମରେ ନତ ହେବ। ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ସେହି ନାମକୁ ଜପିବା ଦରକାର। ହେଲେ ଅସଲରେ ଏଇ ଯୋଉ ନାମ ଯଜ୍ଞ କରନ୍ତି ଆଜ୍ଞା, ଦିନେ ଜଣେ ପଣ୍ଡିତ ବିଦ୍ୱାନ ଲୋକ ସାଙ୍ଗରେ କଥାବାର୍ତ୍ତା କରୁଥିଲେ, ବ୍ରାହ୍ମଣ ଲୋକ। ମୁଁ କହିଲି, ଆଜ୍ଞା, ନାମ ଯଜ୍ଞ କରୁଛନ୍ତି, ୟାର ଅର୍ଥ ଟିକେ ବୁଝିବାକୁ ଚାହୁଁଥିଲି, ବୁଝେଇ ଦେବେ କି ବୋଲି ପଚାରିଲି। ସେ ହସିଲେ ଆଉ କହିଲେ, ତମେ ଜାଣିଛ ବୋଲି। ନାଇଁ ଆଜ୍ଞା, ଜାଣି ନାହିଁ। କହିଦିଅନ୍ତୁ। ତମେ ଜାଣିଛ, ଜାଣିକି ମତେ ପଚାରୁଛ। ନାଇଁ, ଜାଣି ନାହିଁ, କହିଦିଅନ୍ତୁ କଣ ତାର ଅର୍ଥ, କଣ ଅର୍ଥ? ହେଲେ ନାମଯଜ୍ଞରେ କଣ ବୋଲି ଜପନ୍ତି? ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ। ଏଇ ଦୁଇ ଲାଇନକୁ ଜପନ୍ତି। ଏହାର ଅର୍ଥ କଣ? ତମେ କଣ ଭାବୁଛ? ମୁଁ କହିଲି, ମୁଁ ଆଉ କଣ ଭାବିବି? ହରେ ବୋଲି କହିଲେ ରକ୍ଷା କର, ତାମାନେ ହେ ରାମ ରକ୍ଷା କର, ହେ କୃଷ୍ଣ ରକ୍ଷା କର, ଏଇଟା ତ। ସେ ହସିଲା, କହିଲେ ନାଇଁ ରେ, ସେମିତି ନାଇଁ। କହିଲେ ରାମ କାହାକୁ ରକ୍ଷା କଲେ ନା କୃଷ୍ଣ କାହାକୁ ରକ୍ଷା କରିଛନ୍ତି? ମୁଁ ଚିନ୍ତା କଲି, ସତ କଥା ଆଜ୍ଞା, ସେମାନେ ତ ନିଜକୁ ବି ରକ୍ଷା କରିପାରିନାହାନ୍ତି। ହେଲେ ୟାର ଅର୍ଥ କଣ? ୟାର ଅର୍ଥ ହଉଛି ରାମଙ୍କୁ ରକ୍ଷା କର, କୃଷ୍ଣଙ୍କୁ ରକ୍ଷା କର, ଏଇଟା ହଉଛି ତାର ଅର୍ଥ। ରକ୍ଷା କରିବ କିଏ? ଏମାନଙ୍କୁ ଯଦି ରକ୍ଷା କରିବ, ରକ୍ଷା କିଏ? ରାମାୟଣର ଶେଷ କାଣ୍ଡରେ ଗୋଟେ କଥା ଲେଖାଯାଏ। ରାମାୟଣର ଶେଷ କାଣ୍ଡ, ରାମାୟଣ କଥା କହୁଛି, ବାଇବଲ କଥା ଟିକେ ସାଇଡ ରଖନ୍ତୁ, ଧ୍ୟାନରେ ଶୁଣନ୍ତୁ। କାହିଁକି ଗୋଟେ ବ୍ରାହ୍ମଣ ଘରକୁ ଯାଇଥିଲି, ସେ ଘରର ମା ଆସି କହିଲେ, ବାବୁ ଗୋଟେ କଥା ପଚାରିବି, ଖରାପ ଭାବିବ ନାହିଁ। ମୁଁ କହିଲି, ନାଇଁ ମା, ଖରାପ ଭାବିନି, କଣ ପଚାରୁଛ କୁହ। ନାଇଁ, ତମର ଯୀଶୁଙ୍କୁ ତ କ୍ରୁଶରେ କଣ୍ଟା ବିଦ୍ଧ କରିକିରି ମାରିଦେଲେ, ସେ ତ ନିଜକୁ ରକ୍ଷା କରିପାରିଲେ ନା, ତମକୁ କେମିତି ରକ୍ଷା କରିବେ? ବଢିଆ କଥା ପଚାରିଲ ମା, ବଢିଆ କଥା ପଚାରିଲ। ଆରେ ବା, ତମେ ଜାଣିଛ ଯୀଶୁଙ୍କୁ କେମିତି ମାରିଲେ? ହଁ, ଯୋଉଠି ବି କ୍ରୁଶ ଦେଖିଲେ ତ ତାର ଅର୍ଥ ତ ସେ। ଆଉ କହିଲେ, ଭେରି ଗୁଡ, ବହୁତ ବଢିଆ, ପୁରା ଦୁନିଆ ଜାଣନ୍ତି ଯୀଶୁ କେମିତି ମରିଛନ୍ତି। ମୁଁ କହିଲି, ଖାଲି ସେତିକି ଜାଣିଛ ନା ଆଉ କିଛି ଜାଣିଛ? ନାଇଁ, ଆଉ କଣ ଜାଣିବି? ମୁଁ କହିଲି, ନାଇଁ, ମାରି ତ ଦେଲେ, ତାପରେ କଣ ହେଲା? କବରରେ ରଖିଲେ, ତାପରେ କଣ ହେଲା? ସେ ପୁନର୍ଜୀବିତ ହେଇକି ଉଠିଲେ। ବୋଲେ ୟେଶୁ ମସିହ କି। ମୁଁ କହିଲି, ମା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଖରାପ ଭାବିବ ନାହିଁ। ନାଇଁ ନାଇଁ, ପଚାର ପଚାର। ମୁଁ କହିଲି, ମା, ଭଗବାନ ରାମ କେମିତି ମଲେ ଟିକେ କୁହ। ମନେ ନାହିଁ ବାବୁ। କେମିତି ମନେ ନାହିଁ? ତମେ ବ୍ରାହ୍ମଣ ଘର ସ୍ତ୍ରୀ ଲୋକ, ତମେ ତ ଆଚାର୍ଯ୍ୟ ଲୋକ, ଜାଣିଥିବ ଆଜ୍ଞା, କାହିଁକି ଲୁଚଉଛ? ନାଇଁ, ସତ କହୁଛି, ମୁଁ ଜାଣିନାହିଁ। ମୁଁ କହିଲି, ମୁଁ ଜାଣିଛି, କହିବି କି? ହଁ, କୁହ, ମତେ ଟିକେ କୁହ। କହିଲେ, ରାମାୟଣର ଶେଷ କାଣ୍ଡରେ ଲେଖାଯାଏ, ଶେଷ ସମୟରେ ଭଗବାନ ରାମଚନ୍ଦ୍ର ବୁଢା ହେଇଗଲେ, ବୟସ୍କ ହେଇଗଲେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମୋର ଏଇ ବୁଢା ବହି, ବୁଢା ହେଲେ ବେଶୀ ବର୍ଷ ବଞ୍ଚିଲେ କଣ ହବ? ଆଉ ଭେଣ୍ଡିଆ ହେଇକି ଥିବେ କି ବୁଢା ହେଲେ? ସେତେବେଳକୁ ତାଙ୍କ ଜୀବନରେ କରିଥିବା ଅତୀତର ସବୁ ଘଟଣା ମନେ ପଡ଼ିଲା ଓ ନିଜକୁ ଦୋଷୀ କରିବାକୁ ଲାଗିଲେ। କଣ କଣ ସେ କରିଛନ୍ତି ସେଠି ଲେଖା ଅଛି ଶାସ୍ତ୍ରରେ। ବଳିକୁ କପଟରେ ମାରି ଦେଇଛନ୍ତି। ମଲା ବେଳକୁ ସେ କହିଲେ, ମୁଁ ତୁମର କଣ କରିଥିଲି ଯେ ତମେ ମତେ ମାରିଲ ବୋଲି କହିଲେ, ହଉ ହଉ, ଭୁଲ ହେଲା, ଏ ଜନ୍ମରେ ନାହିଁ, ଆର ଜନ୍ମରେ ତମେ ମତେ ମାରିବ। ଗଲା, ସେଟା ଗୋଟେ। ଦ୍ୱିତୀୟ, ରାବଣ ବଧ କଲେ। ରାବଣ କିଏ? ରାବଣ ହଉଛନ୍ତି ବ୍ରାହ୍ମଣ, ଆଉ ଇଏ ହଉଛନ୍ତି କ୍ଷତ୍ରିୟ। ଜଣେ କ୍ଷତ୍ରିୟ ବ୍ରାହ୍ମଣକୁ ବଧ କରିବା ବୋଲି କହିଲେ ସନାତନ ଧର୍ମ ଅନୁସାରେ ଇଏ ଟିକେ ନ୍ୟୁନ ଜାତି, ସିଏ ଉଚ୍ଚ ଜାତି, ତାମାନେ ବ୍ରହ୍ମ ହତ୍ୟା ଦୋଷ ଲାଗିଗଲା, ଏତେ ବଡ ପାପ ହେଇଗଲା। ତୃତୀୟରେ ଗର୍ଭିଣୀ ସ୍ତ୍ରୀ, ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲାବେଳେ ଘରୁ ବାହାର କରିଦେଲେ। କୁଆଡେ ଚାଲିଗଲେ? ବାଲ୍ମୀକି ଆଶ୍ରମକୁ ଯାଇକରି ସେଠି ଯାଆଁଳ ପୁଅ ଜନ୍ମ ଦେଲେ ଲବକୁଶ। ପରେ ଏ ବାପା ପୁଅ ଭିତରେ ଚିହ୍ନା ପରିଚୟ ହେଲା, ତାଙ୍କ ଭିତରେ ଝଗଡ଼ା ହେଲା। ଶେଷରେ ନିଜ ସ୍ତ୍ରୀଙ୍କୁ ଅପମାନ କରିଦେବାରୁ କଣ ହେଲା? ସେ ମାଟି ତଳେ ଭୂଗର୍ଭକୁ ଚାଲିଲେ। ଏତେ ସବୁ ଦୋଷ ମନେ ପଡ଼ିଲା ବେଳକୁ, ଛି, ମୁଁ କଣ କଲି, ମୁଁ କଣ କଲି, ମୁଁ କଣ କଲି? ଅନୁତାପ କଲେ, ପାପର ଜ୍ୱାଳା ବଢିବାକୁ ଲାଗିଲା, କଣ କରିବି? ସେତେବେଳକୁ ସେ କହୁଛନ୍ତି, କିଏ ମତେ ରକ୍ଷା କରିବ? ଏଇ ପାପରୁ କିଏ ରକ୍ଷା କରିବ? ପିଲାଦିନେ ତାଙ୍କର ରାଜଋଷି ମହର୍ଷି ବିଶ୍ୱାମିତ୍ର ବୋଲି ଜଣେ ଋଷି ତାଙ୍କୁ ପାଠ ପଢେଇଥିଲେ ତାଙ୍କ ଆଶ୍ରମରେ। ସେ କହିଥିଲେ ପିଲାଦିନେ ଯେ ବାବୁ, ଯଦି ପାପର ଜ୍ୱାଳା କେବେ ତୁମକୁ ଦୁଃଖ ଦେବ, ଯଦି ତୁମେ କେବେ ପାପ କରିବ, ତାହେଲେ ପାପରୁ ମୁକ୍ତି ପାଇବା ପାଇଁ ହେଲେ ଗୋଟିଏ ଅବତାର ଆସିବେ, ଜଣେ ବ୍ୟକ୍ତି ଆସିବେ, ସେ ତୁମ ପାପ ଖଣ୍ଡନ କରିବେ। ସେ କିଏ? ଓଡ଼ିଆରେ ଲେଖା ଅଛି, ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। ଏଇଟା ଭଲରେ ମନେ ରଖିଥିବେ।
କିଏ ପାପ ମୋଚନ କରିବେ? ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। ଅବର୍ଗଜାତ ବୋଲି କହିଲେ କଣ? ଯିଏ ବର୍ଗରେ ଜାତ ହେବେ ନାହିଁ। ବର୍ଗ ବୋଲି କହିଲେ ବଂଶ, ଯାହାଙ୍କର ବଂଶାବଳୀ ନଥିବ, ଅର୍ଥାତ୍ ଯାହାଙ୍କର ବାପା ନଥିବେ କି ଯାହାଙ୍କର ପୁଅ ନଥିବେ। ଏମିତିଆ ମଣିଷ ଦୁନିଆରେ ଅଛନ୍ତି କି? ବିନା ବାପାରେ କିଏ ଜନ୍ମ ହେଇପାରିବ? ବିନା ପୁରୁଷ ଔରସରୁ କିଏ ମଣିଷ ପୃଥିବୀରେ ଜନ୍ମ ହେଇପାରିବ କି? ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। ଏମିତି ଗୋଟେ ଅବତାର ଆସିବେ ଯାହାଙ୍କର କେହି ପିତା ନଥିବେ, ଅଲୌକିକ ଅବତାର, ଆଉ ତାଙ୍କର କେହି ପୁତ୍ର ନଥିବ, ଅର୍ଥାତ୍ ସେ ଆଜନ୍ମ ବ୍ରହ୍ମଚାରୀ ହେବେ, ଅର୍ଥାତ୍ ସେ ବିବାହ କରିବେ ନାହିଁ, ତାଙ୍କର ପୁଅ ଝିଅ ହେବେ ନାହିଁ। ସେଇ ପ୍ରକାର ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ ଜଣେ ବ୍ୟକ୍ତି ଆସିବେ, ସେ ତୁମର ପାପ ମୋଚନ କରିବେ। ଏ ବିଚାରା ବଡ ଦୁଃଖ ରହିଲେ, କୁଆଡେ ଯିବି, କୁଆଡେ ଯିବି, କିଏ ରକ୍ଷା କରିବ? ଶେଷରେ ପାପର ଜଳ ଏତେ ହେଲା ଯେ ଆଜ୍ଞା ଶେଷ କାଣ୍ଡରେ ଲେଖା ହେଇଛି ଯେ ସେ ଅଯୋଧ୍ୟା ପାଖରେ ଗୋଟେ ନଦୀ ଅଛି, ଏବେ ବି ସେ ନଦୀର ନାଁ ସରାୟୁ ବୋଲି ଗୋଟେ ନାଁ ଦେଇଛନ୍ତି। ସରାୟୁ ନଦୀରେ ଯାଇକି ଜଳ ସମାଧି ନେଲେ, ତାମାନେ ନଦୀରେ ଡେଇଁକିରି ବୁଡ଼ିକିରି ମଲେ, ଆତ୍ମହତ୍ୟା କଲେ। ମୁଁ କହିଲି ମା ଏବେ କୁହ, କିଏ ରକ୍ଷା କରିପାରିବ? ଯେ କ୍ରୁଶରେ ମଲେ ସିଏ ନା ଯେ ନଦୀରେ ବୁଡ଼ିକିରି ମଲେ ସିଏ? ଏବେ କୁହ। ଏମିତି କଥା କି ବାବୁ ମୁଁ ଜାଣିନଥିଲି, ଆଜି ଜାଣିଲି। ବୋଲେ ଯୀଶୁ ମସିହ କି। ଅବର୍ଗଜାତ ସନ୍ତାନ କିଏ? ସ୍ୱର୍ଗଦୂତ ଗାବ୍ରିଏଲ ମରିୟମକୁ ଦର୍ଶନ ଦେଇ କହିଲେ, ଆଗୋ ମରିୟମ ଅନୁଗ୍ରହର ପାତ୍ରୀ, ଈଶ୍ୱର ତୁମ୍ଭର ସହବର୍ତ୍ତୀ। ମରିୟମ ଏହି ସମ୍ଭାଷଣ ଶୁଣି ଉଦ୍ବିଗ୍ନ ହେଇଗଲେ, କହିଲେ ଏ କି ପ୍ରକାର ସମ୍ଭାଷଣ? ସ୍ୱର୍ଗଦୂତ କହିଲେ, ତୁମ୍ଭେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। କଣ ଦେବ? ଯୀଶୁ ଦେବ। ହାଲେଲୁୟା। ସେତେବେଳେ ମରିୟମ ପଚାରିଲେ, କିପରି ହେବ? କାରଣ ମୁଁ ତ ପୁରୁଷକୁ ଜାଣେ ନାହିଁ। ସ୍ୱର୍ଗଦୂତ କହିଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବେ, ଏଣୁ ଯେ ତୁମ୍ଭ ଗର୍ଭରୁ ଜାତ ହେବେ ସେ ପବିତ୍ର ଓ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ବୋଲ ଯୀଶୁ ମସିହ କି। ଅସଲ ଅବର୍ଗଜାତ ସନ୍ତାନ କିଏ? ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁ ବାହା ହେଇଛନ୍ତି କି? ହଁ, କୋଉଠି ରାସଲୀଳା କରିଛନ୍ତି, ବୀଣା ବଜେଇଛନ୍ତି, ବଂଶୀ ବଜେଇଛନ୍ତି, ଡାନ୍ସ କରିଛନ୍ତି, କାହା ପଛରେ ଯାଇଛନ୍ତି? ନାହିଁ। ସେ ଆଜନ୍ମ ବ୍ରହ୍ମଚାରୀ ଅଟନ୍ତି, ତାଙ୍କର ପୁତ୍ର କନ୍ୟା କେହି ନାହାନ୍ତି, ସେ ନିର୍ବଂଶ ଅଟନ୍ତି, ସେ କଣ ଅବର୍ଗଜାତ ଅଟନ୍ତି। ଆହା, କିଏ ଭଗବାନଙ୍କୁ ଯାଇକି ଟିକେ କହିଦିଅ, ତୁମ ପାପ ମୋଚନ କିଏ କରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବୋଲ ଯୀଶୁ ମସିହ କି। ସେଥିପାଇଁ ନାମ ଯେ କାହା ନାଁ ଡାକୁଛନ୍ତି? କିଏ ଅଛ ରକ୍ଷା କର, କିଏ ଅଛ ରକ୍ଷା କର। କିଏ ରକ୍ଷା କରିବେ? ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ହାଲେଲୁୟା। ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ବୋଲ ଯୀଶୁ ମସିହ କି। ତମେ ମନ୍ତ୍ର ବି ପଢୁଛ ଆଉ ଯୀଶୁ ମସିହ କି ଜୟ ବି କହୁଛ। ଏଇ ମନ୍ତ୍ର ଯଦି ବୁଝିଯିବ ବୋଲେ ତମେ ଯୀଶୁ ମସିହ କି ଜୟ ବୋଲି ନ କହିକି ରହିପାରିବ ନାହିଁ। ହାଲେଲୁୟା। ପାପ୍ୟହಂ ପାପ କର୍ମାହಂ, ତାର ଅର୍ଥ ହେ ପ୍ରଭୁ, ହେ ଈଶ୍ୱର, ମୁଁ ପାପୀ। ମନୁଷ୍ୟ କିଏ ଅଟେ? ପାପୀ ଅଟେ। ପାପ୍ୟହಂ ପାପ କର୍ମାହಂ, ମୁଁ ଜଣେ ପାପ କର୍ମୀ ଅଟେ। ପାପାତ୍ମା ପାପ ସମ୍ଭବ, ଅର୍ଥାତ୍ ମୁଁ ଜଣେ ପାପାତ୍ମା, ମୁଁ ପାପରୁ ଜାତ। ସେଥିପାଇଁ ଆମ ଦେଶରେ କହନ୍ତି ମନୁଷ୍ୟ ମାତ୍ରକେ ଜନ୍ମେଣ ପାପୀ କର୍ମେଣ ପାପୀ। ଏଇ ପାପୀକୁ ରକ୍ଷା କରିବ କିଏ? ତ୍ରାହି ସମାମ ପୁଣ୍ଡରୀକାକ୍ଷ। ତାର ଅର୍ଥ ମୋ ପରି ଜଣେ ଦୀନହୀନ ନ୍ୟୁନ ନଗଣ୍ୟ କ୍ଲିଷ୍ଟ ତୁଚ୍ଛ ପାପୀକୁ ତୁମେ ରକ୍ଷା କର। କିଏ ଅଛ ରକ୍ଷା କର, ରକ୍ଷା କର, ରକ୍ଷା କର। କିଏ ରକ୍ଷା କରିବେ? ସର୍ବ ପାପ ହାରି ହରେ। ତାର ଅର୍ଥ କଣ? ଯେ ସମସ୍ତ ପାପ କ୍ଷମା କରନ୍ତି ସେହି ଈଶ୍ୱର, ସେଇ ପ୍ରଭୁ ମୋର ପାପ କ୍ଷମା କରି ମତେ ରକ୍ଷା କର। ହାଲେଲୁୟା। ସମସ୍ତ ପାପ କ୍ଷମାକାରୀ ଈଶ୍ୱର କିଏ? ମାଥିଉ 1 ପର୍ବ 21 ପଦରେ ଲେଖା ହେଇଛି। ସ୍ୱର୍ଗଦୂତ ଗାବ୍ରିଏଲ ଜୋସେଫଙ୍କୁ ଏଥର କହୁଛନ୍ତି, ଦେଖ ସେ ଗର୍ଭବତୀ ହେବେ, ଏକ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ। କାରଣ ଲେଖା ହେଇଛି, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ବୋଲ ଯୀଶୁ ମସିହ କି। ତମେ ପରାଜୟ ପରି କରୁଛ, ଜୟ ପରି କହୁଛ। ବୋଲ ଯୀଶୁ ମସିହ କି।
ଭୋକ ହେଲାଣି ଆଜ୍ଞା, ବନ୍ଦ କରିଦେବା। ବୁଝିପାରୁନାହାନ୍ତି। ହାଲେଲୁୟା। ବୁଝିହେଲା କି ନାହିଁ? କଣ କହିଲି? ସମସ୍ତେ ଯେପରି ପରିତ୍ରାଣ ପାଆନ୍ତି, ଏହା ଈଶ୍ୱର ଇଚ୍ଛା କରନ୍ତି। ଈଶ୍ୱରଙ୍କ ଇଚ୍ଛା ଅନୁସାରେ କାଳାତିପାତ କରିବାକୁ ହେଲେ ଈଶ୍ୱର ଯାହା ଇଚ୍ଛା କରନ୍ତି ତାହା ଜାଣିବା ଦରକାର। ସେ କଣ ଇଚ୍ଛା କରନ୍ତି? ସମସ୍ତେ ପରିତ୍ରାଣ ପାଆନ୍ତୁ। ସମସ୍ତେ କେମିତି ପରିତ୍ରାଣ ପାଇବେ? ଜଣେ ପରିତ୍ରାଣକର୍ତ୍ତାଙ୍କର ଆବଶ୍ୟକତା ରହିଛି। ସେଇ ପରିତ୍ରାଣକର୍ତ୍ତା ଅନ୍ୟ କେହି ନୁହନ୍ତି, ଜଗତରେ ଦ୍ୱିତୀୟ କେହି ପରିତ୍ରାଣକର୍ତ୍ତା ନାହାନ୍ତି। ଅନେକେ ଆସିଲେ, ପରିତ୍ରାଣ କରିପାରିଲେ ନାହିଁ। କାରଣ ପରିତ୍ରାଣ କରିବା ପାଇଁ, ପରିତ୍ରାଣ ଦେବା ପାଇଁ ହେଲେ ପ୍ରାଣ ଦାନ କରିବାକୁ ପଡିବ, ପ୍ରାୟଶ୍ଚିତ କରିବାକୁ ପଡିବ। ଏଇ ପୃଥିବୀରେ ଆଉ କେହି କାହା ପାଇଁ ପ୍ରାଣ ଦେଇନାହାନ୍ତି, କେହି କାହାର ପାପର ପ୍ରାୟଶ୍ଚିତ କରିନାହାନ୍ତି। ଆଉ ସେମିତି ବି ମନୁଷ୍ୟ ଅନ୍ୟ ପାଇଁ ଲଗା ହୋଇପାରିବ ନାହିଁ। କାହିଁକି? ମୁଁ କହିବି ମୁଁ ତମର ପାପ ଲାଗି ମୋ ପ୍ରାଣ ଦେଇଦେବି। ପ୍ରଭୁ କହିବେ, ହଁ, ଆଉ ତୋର ପାପ ଲାଗି କିଏ ଦେବ? ନାଇଁ ଆଜ୍ଞା, ମୁଁ ତା ପାଇଁ ପ୍ରାଣ ଦେଇଦେବି। ଆଉ ତୋର ପାପ ଲାଗି କିଏ ପ୍ରାଣ ଦେବ? ନାଇଁ, ମୁଁ ଦେବି ତ। ଆଉ ପ୍ରଭୁ କହିବେ, ତୁ ତ ପାପୀ, ତୁଇ ପାପୀ, ଆଉ ଗୋଟେ ପାପୀ ପାଇଁ ଦେଲେ କିଛି ହବ? କିଛି ଲାଭ ନାହିଁ। ହାଲେଲୁୟା। ଜଣେ ନିର୍ଦ୍ଦୋଷ, ନିଷ୍କଳଙ୍କ, ନିଷ୍ପାପ ପୁରୁଷର ରକ୍ତ ଅନ୍ୟ ପାପୀର ପାପର ପ୍ରାୟଶ୍ଚିତ କରିପାରେ। ହାଲେଲୁୟା। ସେଥିପାଇଁ ପରମେଶ୍ୱର ସ୍ୱୟଂ ମାନବ ରୂପ ଧାରଣ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମ ନେଇ ପୃଥିବୀରେ ଜନ୍ମ ଗ୍ରହଣ କଲେ, ପବିତ୍ର ଭାବରେ ଜନ୍ମ ଗ୍ରହଣ କଲେ, ବିନା ପୁରୁଷ ପ୍ରଭାବରେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଈଶ୍ୱର ଗୋଟିଏ ଶରୀର ପ୍ରସ୍ତୁତ କରିଦେଲେ। ଏବ୍ରୀ 10 ପର୍ବ 5 ପଦ ଲେଖାଯାଏ, ପଢି ଦିଅନ୍ତୁ। ଏବ୍ରୀ 10 ପର୍ବ 5 ପଦ।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
ହଁ, ମୋ ନିମନ୍ତେ କଣ କଲ? ଏକ ଶରୀର ପ୍ରସ୍ତୁତ କଲ। ତୁମେ ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। God, you prepared a body for me. ତାମାନେ ଯୀଶୁଙ୍କର ଶରୀର ଥିଲା କି? ନଥିଲା। ହେଲେ ସେ କେମିତି ଥିଲେ? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ତାମାନେ ସେ ଶରୀରରେ ନଥିଲେ। 14 ପଦରେ ଲେଖାଯାଏ, ଯୋହନ 1 ପର୍ବ 14 ପଦରେ, ସେହି ବାକ୍ୟ ଦେହବନ୍ତ ହେଲେ। କଣ ହେଲେ? ଦେହ ଧାରଣ କଲେ, ଦେହବନ୍ତ ହେଲେ। କେମିତି ଦେହବନ୍ତ ହେଲେ? ଈଶ୍ୱର ଗୋଟିଏ ଶରୀର ପ୍ରସ୍ତୁତ କରିକି ଦେଲେ, ପୁରୁଷ ପ୍ରଭାବରୁ ନୁହେଁ, ଆତ୍ମାଙ୍କ ଦ୍ଵାରା ଏକ ଶରୀର ମରିୟମଙ୍କ ଗର୍ଭରେ ପ୍ରସ୍ତୁତ କରି ଈଶ୍ୱର ତାଙ୍କୁ ଦେଲେ। ସେ ଶରୀରରେ ପ୍ରବେଶ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଲେ ଆଉ ମାନବ ଜାତିର ପାପର ପ୍ରାୟଶ୍ଚିତ ପାଇଁ କ୍ରୁଶ ଉପରେ ଆପଣା ପବିତ୍ର ରକ୍ତ ଝରାଇ ଦେଲେ। ହାଲେଲୁୟା। ଅନେକ ଲୋକ ବୁଝିପାରନ୍ତି ନାହିଁ ଏ କ୍ରୁଶ କାଠ କାହିଁକି, ସେ କ୍ରୁଶରେ ନ ମରିଥିଲେ ହେଇଥାନ୍ତା କି? ଆମ ଦେଶରେ ତାର ଉତ୍ତର ଅଛି। କଣ ବୋଲି? ଓମ୍ ବୃକ୍ଷଶୂଳ ଅରୁଧାୟ ନମଃ। ତାର ଅର୍ଥ କଣ? ହେ ପ୍ରଭୁ, ଯେ ବୃକ୍ଷ ତ୍ରିଶୂଳ ଉପରେ ବଳୀକୃତ ହୋଇଅଛ, ତୁମକୁ ନମସ୍କାର। ତ୍ରିଶୂଳ ଦେଖିଛନ୍ତି? ତ୍ରିଶୂଳ କେମିତିଟା? ତାର ଦୁଇ ବାହୁକୁ ଯଦି ଛାଟ କରିଦେଲେ କଣ ହେଇଯିବ? କ୍ରୁଶ ହେଇଯିବ। ତ୍ରିଶୂଳ ଦୁଇଟା ବାହୁକୁ ଯଦି ଛାଟ କରିଦେବ କଣ ହେଇଯିବ? କ୍ରୁଶ ହେଇଯିବ। କ୍ରୁଶର ବାହୁକୁ ଯଦି ଏମିତି ବେଣ୍ଡ କରିଦେବ କଣ ହେଇଯିବ? ତ୍ରିଶୂଳ ହେଇଯିବ। ହଁ, କାହିଁକି ତାହେଲେ ଏତେ ଝଗଡ଼ା? ବୁଝିବା ଦରକାର ଆଜ୍ଞା। ଏଇ ଯୋଉ ତ୍ରିଶୂଳ, ଇଏ ହଉଛି ମାରକ ଅସ୍ତ୍ର, କିନ୍ତୁ କ୍ରୁଶ ତାରକ ଅସ୍ତ୍ର ଅଟେ। ମାରକ ଅସ୍ତ୍ର ନୁହେଁ, ତାରକ ଅସ୍ତ୍ର, ପରିତ୍ରାଣ ଦାନକାରୀ ଅସ୍ତ୍ର। ସେଥିରେ ଜଣେ ବ୍ୟକ୍ତି ବଳୀକୃତ ହେବେ ଆଉ ତାହାଙ୍କର ବଳିଦାନ ଦ୍ୱାରା ମାନବ ଜାତିର ପାପର ପ୍ରାୟଶ୍ଚିତ ହେବ। ଏଇ କଥା ଆମ ଦେଶରେ ମୁନିମାନେ, ଋଷିମାନେ ଜପୁଛନ୍ତି, ହେଲେ ସେଇ ବ୍ୟକ୍ତି କିଏ ଚିହ୍ନି ପାରିଲେ ନାହିଁ। ଆଜି ସୁସମାଚାର ପ୍ରଚାର କଲା ବେଳେ ସେଇ ବ୍ୟକ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ କି ମାନବ ରୂପରେ ଆସିଲେ ଆଉ କ୍ରୁଶ ରୂପ ବୃକ୍ଷର ତ୍ରିଶୂଳରେ ଆପଣା ପ୍ରାଣକୁ ବଳିଦାନ କଲେ, ତାହାଙ୍କର ରକ୍ତପାତ ଦ୍ୱାରା ମାନବ ଜାତିର ପ୍ରତ୍ୟେକଟି ପାପ କ୍ଷମା କରାଗଲା। ଏବେ ଯେ କେହି ଯୀଶୁ ନାମରେ ଡାକ ପକାଇବ, ଯୀଶୁ ନାମରେ ପ୍ରାର୍ଥନା କରିବ, ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିବ, ଆପଣର ପାପ ପାଇଁ ଅନୁତାପ କରି ଜୀବନ ବଦଳାଇବ, ସେ ବିନଷ୍ଟ ହେବ ନାହିଁ। ହାଲେଲୁୟା। ଅନନ୍ତ ଜୀବନ ପାଇବ। ଏହା ଈଶ୍ୱରଙ୍କର ଇଚ୍ଛା, ଏହା ସେ ଇଚ୍ଛା କରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଅବଶିଷ୍ଟ କାଳ କେମିତି ବଞ୍ଚିବା ଦରକାର? ଈଶ୍ୱରଙ୍କ ଇଚ୍ଛା ଅନୁସାରେ ବଞ୍ଚିବା ଦରକାର। ଈଶ୍ୱରଙ୍କ ଇଚ୍ଛା ବୋଲି କହିଲେ ଅନେକ କଥା ଅଛି, ମୁଁ ଖାଲି ଆଜି ଗୋଟିଏ ପଏଣ୍ଟ କହୁଛି। ଆମେ ଅନ୍ୟକୁ ଏହି ସୁସମାଚାର ବୁଝେଇକି ଦେବା ଦରକାର, ନିଜେ ବୁଝିବା ଦରକାର, ଅନ୍ୟକୁ ବୁଝାଇବା ଦରକାର।
ଯେଉଁମାନେ ବିଶ୍ୱାସ କରିବେ, ବୁଝିବେ, ସେମାନେ ଧନ୍ୟ, କାରଣ ଈଶ୍ୱରଙ୍କର କୃତ ପରିତ୍ରାଣ ସେମାନେ ଗ୍ରହଣ କରୁଥିବାରୁ ସେମାନେ ବିନଷ୍ଟ ହେବେ ନାହିଁ। ହାଲେଲୁୟା। ଥରେ ଜଣେ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ଜଣେ ପ୍ରଭୁଙ୍କର ଦାସଙ୍କର ସାକ୍ଷାତ ହୁଏ। ଶଙ୍କରାଚାର୍ଯ୍ୟ ବୋଲି କହିଲେ କିଏ ଜାଣିଛନ୍ତି? ପୋପ। ଖ୍ରୀଷ୍ଟିଆନ ମାନେ ଯାହାକୁ ପୋପ ବୋଲି କହୁଛନ୍ତି, ହିନ୍ଦୁ ଧର୍ମରେ ସବୁଠାରୁ ଉଚ୍ଚ ନେତାଙ୍କୁ ଶଙ୍କରାଚାର୍ଯ୍ୟ କହନ୍ତି। ଭାରତରେ ଚାରୋଟି ପୀଠ ଅଛି, ସେ ଚାରୋଟି ପୀଠରେ ଚାରି ଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି। ଆମ ଓଡ଼ିଶାରେ ପୁରୀରେ ଗୋଟେ ପୀଠ କୁହାଯାଏ, ତାକୁ ଗୋବର୍ଦ୍ଧନ ପୀଠ ବୋଲି କୁହାଯାଏ। ସେ ପୀଠରେ ଜଣେ ଶଙ୍କରାଚାର୍ଯ୍ୟ ଥାଆନ୍ତି। ସେ ଯଦି କିଛି କଥା କହିଦେବେ, ସମସ୍ତ ଧର୍ମର ଲୋକ ତାକୁ ମାନିବାକୁ ବାଧ୍ୟ। ଥରେ ଜଣେ ଖ୍ରୀଷ୍ଟିଆନ ସେବକ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଗୋବର୍ଦ୍ଧନ ପୀଠ ନୁହେଁ, ଜ୍ୟୋତିର୍ପୀଠ ଆଉ ଜଣେ ଅଛନ୍ତି, ତାଙ୍କ ନାଁ ସ୍ୱାମୀ ସ୍ୱରୂପାନନ୍ଦ, ତାଙ୍କ ସହିତ ଦେଖା କରିବା ପାଇଁ ଗଲେ। ହେଲେ ତାଙ୍କର ସେକ୍ରେଟାରୀ ପଚାରିଲେ, ତାଙ୍କର ଯିଏ ଆସିଷ୍ଟାଣ୍ଟ, କୁଆଡେ ଆସିଲ? ତମେ ତ ଖ୍ରୀଷ୍ଟିଆନ ଲୋକ, କେମିତି ଆମ ବାବାଙ୍କୁ ଦେଖା କରିବ? କହିଲେ, ନାଇଁ, ମୁଁ ଟିକେ ଦେଖା କରିବି। ଯାଅ, ବାବାଙ୍କୁ କହିଦିଅ ମୁଁ ଟିକେ ଦେଖା କରିବି। ହେଲେ ବାବା ଶୁଣିଲେ, କହିଲେ କେହି ଜଣେ ଆସିଛନ୍ତି। କହିଲେ, ଆରେ ଆରେ, ତାଙ୍କୁ ଆସିବାକୁ ଦିଅ, ଆସିବାକୁ ଦିଅ। ଇଏ ଯେତେବେଳେ ତାଙ୍କ କୋଠରୀ ଭିତରେ ପ୍ରବେଶ କଲେ, ତାଙ୍କର ଯେତିକି ଚେଲାମାନେ ଥିଲେ ସମସ୍ତେ ବାହାର କରିଦେଲେ। ଯାଅ, ତମେ ବାହାରକୁ ଯାଅ, ଆମେ ଦୁଇ ଜଣ ଭିତରେ କଥା ହେବା। ସମସ୍ତେ ଗଲା ପରେ କବାଟ ବନ୍ଦ କଲେ। କହିଲେ, କାହିଁକି ଆସିଲ କୁହ। ଆଜ୍ଞା, ପ୍ରଭୁ ଯୀଶୁଙ୍କ କଥା କହିବାକୁ ଆସିଛି। କି ସାହସ ସେ ଲୋକର, ମାନିବାକୁ ପଡ଼ିବନି। ଆଜ୍ଞା, ପ୍ରଭୁ ଯୀଶୁଙ୍କ ବିଷୟରେ କଥା ହେବାକୁ ଆସିଛି। ସେ କହିଲେ, ଚୁପ୍, ଧୀରେ ବସ। କଣ ଭାବିଲେ, କାହିଁକି ଏମିତି ଚୁପ୍ କରିଦେଲେ ମତେ? ବସିଥିବା ଗାଦି, ତାଙ୍କର ବସିଥିବା ଗାଦି ତଳେ ଗୋଟେ ଗୁପ୍ତ ଡ୍ରୟାର ଥିଲା। ଡ୍ରୟାର ଖୋଲିଲେ ଆଉ ବାଇବେଲ ଗୋଟେ ବାହାର କଲେ। କହିଲେ, ଏଟା କହୁଛ ତ, ଏଟା କହୁଛ ତ, ମୋ ପାଖରେ ଅଛି। ସେ ଗୋଟେ ବଡ କଥା କହିଲେ। କହିଲେ, ମୁଁ ଯୀଶୁଙ୍କୁ ଜାଣେ, ଯୀଶୁଙ୍କୁ ମାନେ, କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କୁ ନୁହେଁ। କଣ କହିଲେ? ମୁଁ ଖ୍ରୀଷ୍ଟଙ୍କୁ ଜାଣେ, ଖ୍ରୀଷ୍ଟଙ୍କୁ ମାନେ, କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କୁ ନୁହେଁ। ଖ୍ରୀଷ୍ଟିଆନ ମାନଙ୍କର ଜୀବନ ସେମିତି। ବାଇବେଲ ନ ପଢିଲେ ପ୍ରବଚନ କରିପାରିବେ ନାହିଁ। ବାଇବେଲ ନ ପଢିଲେ କେହି ପ୍ରବଚନ କରିପାରିବେ ନାହିଁ। ଥରେ ସାରଥୀ ବାବା ଧରା ହେଲେ, ଦେଖିଛନ୍ତି କି ନାହିଁ ଆପଣମାନେ ଟିଭିରେ? ଯେତେବେଳେ ଧରା ହେଲେ ତାଙ୍କର ଅବସ୍ଥା ବଡ ଖରାପ, ଏମିତି ଏମିତି ହଉଥାନ୍ତି, ଏମିତି ଏମିତି ହଉଥାନ୍ତି। ହେଲେ ଟିଭି ଇଣ୍ଟରଭ୍ୟୁ ତାଙ୍କୁ କେହି ଜଣେ କଣ ପଚାରିଦେଲେ, ସେ କହିଲେ, ଆରେ ଯୀଶୁ ଖ୍ରୀଷ୍ଟଙ୍କୁ ତ ଛାଡ଼ିଲେ ନାହିଁ, କ୍ରୁଶରେ ଚଢେଇ ଦେଲା, ମତେ କଣ ଛାଡ଼ିବେ? ମୁଁ ଶୁଣିକି ଛାନିଆ, ହଁ, ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଲେ ନାହିଁ, ତୁମେ ଏ କଥା ଜାଣିଲ କେମିତି? ବାଇବେଲ ପଢୁଛ? ହାଲେଲୁୟା। ନହେଲେ ପ୍ରବଚନ କେମିତି କରିବ? ଅସଲ ପ୍ରବଚନ ତ ଈଶ୍ୱରଙ୍କ ବାକ୍ୟ ବାଇବଲରେ ଅଛି। ହାଲେଲୁୟା। ଆଜ୍ଞା, ପବିତ୍ର ଶାସ୍ତ୍ର ବାଇବଲ ସତ୍ୟ ବାକ୍ୟ ଅଟେ, ପରିତ୍ରାଣଦାୟକ ବାକ୍ୟ ଅଟେ। ଆଉ ପ୍ରଭୁ ଚାହାନ୍ତି ସମସ୍ତେ ଏ ବାକ୍ୟ ଶୁଣନ୍ତୁ, ଜାଣନ୍ତୁ। ହାଲେଲୁୟା। ଯେତେ ଲୋକ ଏ ବାକ୍ୟ ଶୁଣିବେ, ଜାଣିବେ, ଗ୍ରହଣ କରିବେ, ସେମାନେ ବିନଷ୍ଟ ହେବେ ନାହିଁ, ଅନନ୍ତ ଜୀବନ ପାଇବେ, ପରିତ୍ରାଣ ପାଇବେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନର ଅବଶିଷ୍ଟ କାଳ ଆମେ କ୍ଷେପଣ କରୁ। ଅର୍ଥାତ୍ କଣ କରୁ? ଅନ୍ୟମାନଙ୍କୁ ସୁସମାଚାର ଶୁଣାଉ, ଅନ୍ୟମାନଙ୍କ ଆଗରେ ଗୋଟେ ଜୀବିତ ସୁସମାଚାର ହେଇଯାଉ, ଆମର ଜୀବନ ଚରିତ୍ର ସୁଧୁରି ଯାଉ। ଅନ୍ୟମାନେ ଆମକୁ ଦେଖି କଣ କହିବା ଦରକାର? ଏମାନେ ହଉଛନ୍ତି ଖ୍ରୀଷ୍ଟଙ୍କର ଶିଷ୍ୟ। ହାଲେଲୁୟା। ଆମେ ଖ୍ରୀଷ୍ଟିଆନ ବୋଲି ବାହାରେ କହି ହେବା ଦରକାର ନାହିଁ। କ୍ରୁଶ ପିନ୍ଧିକି ବୁଲୁଥିବା ଲୋକମାନେ ବେଳେ ବେଳେ ବହୁତ ଗଡ଼ବଡ଼ କରିଦିଅନ୍ତି। କାହିଁକି କ୍ରୁଶ ପିନ୍ଧି? ମୁଁ ଖ୍ରୀଷ୍ଟିଆନ ପରା, କ୍ରୁଶ ପିନ୍ଧିଛି। ହେଲେ ପିନ୍ଧି ବି ଥିବେ, କହି ବି ଥିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ କିଛି ଗଡ଼ବଡ଼ ବି କରିଦେଉଥିବେ। ଜଣେ ମାର୍କେଟରେ ପକେଟ ମାର ଚୋରକୁ ଜଣେ ପୁଲିସ ଭାଇନା ଧରିଲେ। ଜଣେ ଲୋକ ଅନ୍ୟମାନଙ୍କ ପକେଟରୁ ପର୍ସ ମାରିଲା ବେଳକୁ ପୁଲିସ ଭାଇନା ତାର ହାତ ଧରିଦେଲେ। ହେଲେ ସେ ପୁଲିସ ଭାଇନା ଗୋଟେ ଖ୍ରୀଷ୍ଟିଆନ ଲୋକ ଥିଲେ। ଧରିକି ତାକୁ ପିଟୁଛନ୍ତି ଚୋରକୁ, କହିଲେ ତୁ ପକେଟ ମାର କରୁଛୁ। ହେଲେ ପିଟିଲା ବେଳକୁ ସେ ନଇଁ ପଡ଼ିଲା ଯେ ବେକରେ ଗୋଟେ କ୍ରୁଶ ଗୋଟେ ଝୁଲୁଛି। ଏଇଟା ଦେଖିକିରି ପୁଲିସ ଭାଇନାକୁ ଆହୁରି ରାଗ ଲାଗିଲା। ହଁ, ଆମର ପ୍ରଭୁଙ୍କ ଲୋକ ଏଟା, ଆହୁରି ଚୋରି କରୁଛୁ। ତାକୁ ଜୋରେ ପିଟୁଛନ୍ତି, ଆଉ ତୁ କ୍ରୁଶ ପିନ୍ଧିକି ଚୋରି କରୁଛୁ, ଲାଜ ଲାଗୁନି ତୋତେ? ପ୍ରଭୁଙ୍କ ନାମ ବଦନାମ କରୁଛୁ, କ୍ରୁଶ ପିନ୍ଧିକି ଚୋରି କରନ୍ତି କି? କହିଲେ, ଆଜ୍ଞା ଆଜ୍ଞା ଆଜ୍ଞା, ରୁହ ରୁହ ରୁହ, ମତେ ପିଟ ନାହିଁ ଆଜ୍ଞା। କାହିଁ ପିଟିବି ନାହିଁ? ତୁ ଜାଣିଛୁ କ୍ରୁଶରେ କିଏ ମରିଛନ୍ତି? ସେଟା ଆଜ୍ଞା କହୁଛି। ଆଜ୍ଞା ଟିକେ ରୁହ, କଣ କହୁଛୁ କହ। ଆପଣ ଭୁଲ ବୁଝିଛନ୍ତି। ଚୋର ବୁଝଉଛି ପୁଲିସକୁ, ଆପଣ ଭୁଲ ବୁଝିଛନ୍ତି। କଣ ଏଇଟା ସେ ମଝି କ୍ରୁଶ କି? ନା, ମଝିଟା ନାହିଁ, ଏଇଟା ଡେବ୍ରି ପାଖଟା। ଏ କ୍ରୁଶ କୋଉଟା? ଡେବ୍ରି ପାଖଟା। ଡେବ୍ରି ପାଖରେ କିଏ ମରିଥିଲା କ୍ରୁଶରେ? ସେଥିପାଇଁ ପିନ୍ଧିଛି, ଆଉ ସେଥିପାଇଁ ପିନ୍ଧିକିରି ଚୋରି କରୁଛି।
ହେଲେ କ୍ରୁଶ ପିନ୍ଧିବା ଲୋକ ଦେଖିଲେ ଆଜିକାଲି ମତେ ଟିକେ ଡାଉଟ୍ ହଉଛି, ଏଇଟା ମଝିଟା ନା ସାଇଡଟା ବୋଲି। ଖାଲି କ୍ରୁଶ ପିନ୍ଧିଦେଲେ ହବ ନାହିଁ, ଏଇଟା ମଝିଟା ପିନ୍ଧିଛୁ ନା ସାଇଡରେ ପିନ୍ଧିଛୁ ଜାଣିବା ଦରକାର। ହାଲେଲୁୟା। ବାକ୍ୟରେ ଲେଖା ଅଛି, ଆମେମାନେ ଖ୍ରୀଷ୍ଟଙ୍କ କ୍ରୁଶରେ ଦର୍ପ କରୁ। ଆମମାନଙ୍କ ଚକ୍ଷୁ ସମ୍ମୁଖରେ ଖ୍ରୀଷ୍ଟଙ୍କର କ୍ରୁଶ ସର୍ବଦା ରହିବା ଦରକାର। ଏ କ୍ରୁଶ ବୋଲି କହିଲେ ଧାତୁର କ୍ରୁଶ, ପିନ୍ଧିବା କ୍ରୁଶ ନୁହେଁ, ତାଙ୍କର ବଳିଦାନ। ସେ ମୋ ପାଇଁ ପ୍ରାଣ ଦେଇଛନ୍ତି, ସେ ମୋ ପାଇଁ କଷ୍ଟ ସହିଛନ୍ତି, ସେ ମୋ ପାଇଁ ରକ୍ତ ଝରାଇଛନ୍ତି, ତେଣୁ ମୁଁ ପରିତ୍ରାଣ ପାଇଛି। ଏ କଥା ଆମ ମନରେ ସବୁବେଳେ ରହିବା ଦରକାର। ତାହେଲେ ଆମ ଜୀବନ ଖ୍ରୀଷ୍ଟଙ୍କ ପରି ହେଇଯିବ। ସେଥିପାଇଁ 4 ପର୍ବ 1 ପଦ ଲେଖାଯାଏ। ପ୍ରଥମ ପିତର 4 ପର୍ବ 1 ପଦ ଟିକେ ପଢିବା।
ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମ୍ଭେମାନେ ମଧ୍ୟ ସେପରି ମନ ଧରି ଆପଣମାନଙ୍କୁ ସୁସଜ୍ଜିତ କର, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି।
ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧରି ସୁସଜ୍ଜିତ। ସବୁ ଯାକ ଆରାମରେ ହୁଏ ନାହିଁ, ସବୁ ଯାକ ସୁଖ ସୁଖରେ ହୁଏ ନାହିଁ। ପ୍ରଭୁଙ୍କ ପାଇଁ ଦୁଃଖ ମଧ୍ୟ ସହିବାକୁ ପଡ଼ିବ। ପ୍ରଭୁଙ୍କ ଠାରେ ବିଶ୍ୱାସ କରିଛୁ ମାନେ ଦୁଃଖ, ନିନ୍ଦା, ଅପମାନ ସହିବାକୁ ପଡ଼ିବ, କଷ୍ଟ ସହିବାକୁ ପଡ଼ିବ। ହାଲେଲୁୟା। କୋଇ ଭାଷାରେ କହିଲେ ସୁ କାହେ, ସୁ କାହେ ବୋଲି କହିଲେ। ବହୁତ ଆଗରେ ପୁରୁଣା କାଳର କଥା, ଜଣେ ପ୍ରଭୁଙ୍କର ଦାସ ଥିଲେ। ସେ ଥରେ କାଠ ହାଣିବା ପାଇଁ ବଣକୁ ଯାଇଥିଲେ। ଆମର ଇଆଡ଼େ ସେମିତି ହଉଥିଲା ଆଗରୁ। କାଠ ବିଡ଼ା ଧରିକି ଫେରିଲା ବେଳକୁ ବାଟରେ ହାଲିଆ ହେଇଗଲେ। କାଠ ବିଡ଼ା ଗୋଟେ ଗଛରେ ଠିଆ କରିକି ବସିଲେ। ଆଉ ସେତେବେଳେ ମନେ ପଡ଼ିଲେ, ପ୍ରଭୁ, ଏଇ କାଠ ଏତେ ଭାରି ହଉଛି ବୋଲେ ତୁମର କ୍ରୁଶ କେତେ ଭାରି ହେଇଥିବ। ସାରା ରାତି ତୁମେ ଶୋଇ ନଥିଲ ସେଦିନ, ତମକୁ ଗୋଟେ ଖାଦ୍ୟ ମିଳିନଥିଲା, ଅନିଦ୍ରା ହେଇଥିଲା, ଉପରେ ଚାବୁକ ମାଡ଼, ଦେହରୁ ମାଂସ ଝରି ପଡୁଥିଲା, ରକ୍ତ ଧାର ଧାର ଝରୁଥିଲା, ମସ୍ତକରେ କଣ୍ଟାର ଟୋପର ଥିଲା, ତଥାପି ତୁମେ କ୍ରୁଶ ଉଠେଇ ଗଲ। କେମିତି ସହିଲ ପ୍ରଭୁ, କେମିତି ପାରିଲ ପ୍ରଭୁ ବୋଲି ମନେ ପକାଉଛନ୍ତି। ଆଉ କାଠ ବିଡ଼ା ବନଉଛନ୍ତି, କହୁଛନ୍ତି ଏଇଟା ମୁଁ ଉଠେଇ ପାରୁନାହିଁ, ସାଧାରଣ କାଠଟେ। ସେ ବଢିଆ ଗୋଟେ କୁଇ ଗୀତ ଲେଖିଲେ ଯେ ପୁରା ଗୀତ ମୋର ମନେ ନାହିଁ, ଖାଲି ଗୋଟେ ଛୋଟ ଲାଇନ ଗୋଟେ ଖାଲି ମନେ ଅଛି। I go ବାରି ମୁଆତା କି ଗୋ ନିଙ୍ଗିଆର ପିଞ୍ଜାଇ ଓ ଯୀଶୁ ବାମୁ। I go ବାରି ମୁଆତା କି ଗୋ ନିଙ୍ଗିଆର ପିଞ୍ଜାଇ ଓ ଯୀଶୁ ବାମୁ। ଆଉ ଆଗକୁ କଣ ଅଛି ମତେ ମନେ? ହଁ, ଦେଖ, ବଢିଆ ଗୀତ। ସେ ନିଜର ଅନୁଭବରୁ କହୁଛନ୍ତି। ବାସ୍ତବରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଜଗତର ଜୀବନ ଯାତ୍ରାରେ ଚାଲୁ ଚାଲୁ ଅନେକ ବିଷୟ ଆମ ଜୀବନ ଗୋଟେ ଭାର ପରି ହେଇଛି। କିଏ କିଏ ଟଙ୍କା ପଇସା ନାହିଁ ବୋଲି କାହାଠୁ ଧାର କରିଛନ୍ତି, ସୁଝି ପାରୁନାହାନ୍ତି। ଭରସା ଥିଲା, ହଁ ମିଳିବ ନାହିଁ କି, ଏ ବର୍ଷ ଚାଷ ହେଇଯିବ, ବେପାର ହେଇଯିବ, ଦରମା ମିଳିବ, ପିଲା ଚାକିରି କରିବ, ସୁଝି ଦେବି। ସାହସରେ ଉଦ୍ଧାର ଆଣିଥିଲେ, ଏବେ ସୁଝି ପାରୁନାହାନ୍ତି, ସେଇ ଋଣ ଗୋଟେ ଭାର ହେଇଗଲାଣି। କାହା କାହା ଶରୀରରେ ଛୋଟ ରୋଗ ଗୋଟେ ବଢି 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 କ୍ୟାନ୍ସର ହେଇଗଲାଣି, ହାର୍ଟ ଆଟାକ ହେଇଗଲାଣି। ରୋଗ ଗୋଟେ ଗୋଟେ ବୋଝ, ଋଣ ଗୋଟେ ଗୋଟେ ବୋଝ, ପାପ ଗୋଟେ ଗୋଟେ ବୋଝ। କେହି କେହି ପାପର ବୋଝରେ ଭାରାକ୍ରାନ୍ତ ହେଇକି ଅଛନ୍ତି। ବଦନାମ ଗୋଟେ ଗୋଟେ ବୋଝ। କେହି କେହି ଏମିତି ବଦନାମ ହେଇଛନ୍ତି ଯେ ମୁଣ୍ଡ ଟେକିକି ଚାଲି ପାରୁନାହାନ୍ତି। ଗୋଟେ ଗୋଟେ ବୋଝ ନେଇକିରି ମଣିଷ ଚାଲୁଛନ୍ତି, ଚାଲି ପାରୁନାହାନ୍ତି। ବଡ ଦୁଃଖ, ବଡ କଷ୍ଟ ଲାଗୁଛି। କୁଆଡେ ଯିବେ? ହେ ପ୍ରଭୁ, ତୁମକୁ ଡାକୁଛି, ତୁମେ ମୋର ବୋଝ ହାଲକା କରିଦିଅ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜିର ଅପରାହ୍ନରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମ ଜୀବନର ଭାର ନେଇ, ବୋଝ ନେଇ କାହା ପାଖକୁ ଯିବା? ଏଇ ଜଗତରେ କେହି ନାହାନ୍ତି ଯେ ଆମର ପାପର ବୋଝକୁ ଦୂର କରିବେ, ଯେ ଆମର ହୃଦୟର ଦୁଃଖକୁ ଦୂର କରିବେ। କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି। ଦୁନିଆ ସାରା ଖୋଜି ବୁଲିଲି, ମାପୁରୁର ଦେଖା ନାହିଁ। କେତେ ଖୋଜିଲି ଇତି ଇତି, ମାପୁରୁର ଦେଖା ନାହିଁ। ଦୁନିଆ ସାରା ଖୋଜି ବୁଲିଲି, ମାପୁରୁର ଦେଖା ନାଇଁ। କେତେ ଖୋଜିଲି ଇତି ହାଇତି, ମାପୁରୁର ଦେଖା ନାଇଁ। ଛେଳି ଦେଲି, ମେଣ୍ଢା ଦେଲି, ନଡ଼ିଆ ଭାଙ୍ଗିଲି 55। ଛେଳି ଦେଲି, ମେଣ୍ଢା ଦେଲି, ନଡ଼ିଆ ଭାଙ୍ଗିଲି 55। ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି ମାପୁରୁ ଦରସ, ମୁଇଁ ନାଇଁ ପାଇଲି ମାପୁରୁ ଦରସ। ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ। ଡଙ୍ଗରେ ଗଲି, ଖମନେ ଗଲି, ଗଲି ପରବତେ ଗଲି, ଡଙ୍ଗରେ ଗଲି, ଖମନେ ଗଲି, ଗଲି ପରବତେ ଗଲି। ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି ମାପୁରୁ ଦରଶନ, ମୁଇଁ ନାଇଁ ପାଇଲି ମାପୁରୁ ଦରଶନ। ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ। ବୋଲ यीशु मसीह की। ଛେଳି ଦେଲି, ମେଣ୍ଢା ଦେଲି, ନଡ଼ିଆ ଭାଙ୍ଗିଲି। କେତେଟା ଭାଙ୍ଗିଲି? ଆଉ ଗୋଟେ ଏକ୍ସଟ୍ରା ଭାଙ୍ଗିଥିଲେ କେତେଟା ହେଇଥାନ୍ତା? କେତେଟା ହେଇଥାନ୍ତା? କେତେ ନଡ଼ିଆ ଭାଙ୍ଗୁଛେ ଭାଙ୍ଗ। ଛେଳି ଦେଲି, ମେଣ୍ଢା ଦେଲି, ନଡ଼ିଆ ଭାଙ୍ଗିଲି 55, ହେଲେ ବି କିଛି ଲାଭ ହେଲାନି। ଆଗ କାଳରେ ଆମର ଘରେ ପ୍ରତି ମାସରେ ଗୋଟେ ଗୋଟେ ଗଞ୍ଜା କୁକୁଡ଼ା ବଳି ଦଉଥିଲେ। ଗଞ୍ଜା କୁକୁଡ଼ାର ବେକ କାଟି ଦଉଥିଲେ, ଫୋପାଡ଼ି ଦଉଥିଲେ କଡ଼େ ସରୁ ଆଡ଼କୁ ମୁହଁ କରିକି। ଆମ ଗାଁରେ ଗୋଟେ କଡ଼େ ସରୁ ଅଛି ପାହାଡ଼, ସେଇଟାକୁ ଦେଇକି କଡ଼େ ସରୁ ଆଡ଼କୁ କଣ କି ଦେବତାକୁ ମାନୁଥିଲେ କେଜାଣି, ବେକ କାଟିକି ଫୋପାଡ଼ି ଦଉଥିଲେ ଗଞ୍ଜା କୁକୁଡ଼ା ଆଜ୍ଞା। ସେ ଫଡ଼ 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 ମୁଣ୍ଡ ନଥିବା ଗଞ୍ଜା ଏତିକି ଲେଖା ଉଠିବ, ଶେଷରେ ପଡ଼ିକିରି ମରିଗଲା। ପିଲା ତ ଦେଖିକି ଡର ଲାଗୁଥିଲା। କାହିଁ କରୁଛ? ନ କଲେ ଡୁମା ଖାଇଦବ, ଡାହାଣୀ ଖାଇଦବ, ଚିଲଗୁଣି ଖାଇଦବ, ପିଶାଚୁଣି ଖାଇଦବ। ଏତେ ଡରରେ ଜୀବନ ଯାପନ କରୁଥିଲୁ। ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନର କଥା ଜାଣିଲୁ। ଯୀଶୁ ଖ୍ରୀଷ୍ଟ ପ୍ରାଣ ଦେଇ ଆମକୁ ରକ୍ଷା କରିଛନ୍ତି। ଯୀଶୁଙ୍କ ରକ୍ତରେ ଶକ୍ତି ଅଛି। କୌଣସି ମନ୍ତ୍ର ତନ୍ତ୍ର ଗୁଣି ଗାରିଡ଼ିର ଶକ୍ତି କାର୍ଯ୍ୟ କରିବ ନାହିଁ ଯୀଶୁଙ୍କ ରକ୍ତ ଆଗରେ। ହାଲେଲୁୟା। ଲୋକମାନେ ଡରୁଛନ୍ତି। ଘରେ ପିଲା ଗୋଟେ ଜନ୍ମ ହେଲେ ଏ ନଜର ଲାଗିଯିବ ଲୋ, ବାହାରକୁ ନେ ନା, ଇଆଡ଼େ ଆଣେ। କଣ କରିବୁ? କଳା ଟୋପା ଗୋଟେ ଲଗେଇକରି ନେବାର ଅଛି ନା। କଣ କଳା ଟୋପା ଗୋଟେ ଲଗେଇକରି, ଭାଲିଆ ମଞ୍ଜି ଗୋଟେ ବାନ୍ଧିଥିବାର ଅଛି କଳା ସୂତାରେ, କଉଡ଼ି ଗୋଟେ ବାନ୍ଧିଥିବେ। କଣ କଣ ମନ୍ତ୍ର ତନ୍ତ୍ର କରିକିରି ଡେଉରିଆ ତାବିଜ ସବୁ ପିନ୍ଧିକିରି ବୁଲୁଛନ୍ତି। କଣ ପାଇଁ? ଇଆଡ଼େ ନାଁକୁ ଖ୍ରୀଷ୍ଟିଆନ, ଆଉ ସିଆଡ଼େ ଦେଖିଲା ବେଳକୁ ଶୈତାନ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୀଶୁଙ୍କ ରକ୍ତରେ ଶକ୍ତି ଅଛି। କୌଣସି ମନ୍ତ୍ରତନ୍ତ୍ର ଗୁଣି ଗାରିଡ଼ି ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟ କରିବ ନାହିଁ। ବାକ୍ୟରେ ଲେଖାଯାଏ, ନିତାନ୍ତ ଯାକୁବ ବିରୁଦ୍ଧରେ କୌଣସି ଗଣକତା ନାହିଁ, ଇସ୍ରାଏଲ ବିରୁଦ୍ଧରେ କୌଣସି ମନ୍ତ୍ର ପାଠ ନାହିଁ। ହାଲେଲୁୟା। ଯଦି ଆପଣ ପ୍ରଭୁଙ୍କର ଲୋକ, ଆପଣଙ୍କ ବିରୁଦ୍ଧରେ ଗଣକତା ଗୁଣିଆ ମାନେ ସଫଳ ହେବେ ନାହିଁ। ଜଣେ ଲୋକ ମୋ ବିରୁଦ୍ଧରେ ବହୁତ ଗୁଣିଆ କରିଥିଲା, ତାକୁ ଟିକେ ଗୁଣିଆ କରିଦିଅ ବୋଲି କହିଲା। ହେଲେ ମତେ ଲାଗିଲା ଆଟାକ୍ କରି ଲାଗିଲା, ଗୋଟେ ମନ୍ଦ ଲୋକ ଗୋଟେ ଆସୁଛି ପରି। ରାତିରେ ହଠାତ୍ କେମିତି କେମିତି ଲାଗେ। ମୁଁ କହିଲି, ଉଠିଲି, ଉପବାସ କଲି, ପ୍ରାର୍ଥନା କଲି, ପ୍ରଭୁ ଯଦି କିଛି ମନ୍ଦ ଆତ୍ମାର କାର୍ଯ୍ୟ ଅଛି ଯୀଶୁ ନାମରେ ଦୂର ହେଉ। ଦୂର ହେଲା ଯେ ଯିଏ ପଠେଇଥିଲା ତାର ପାଖକୁ ପଳେଇଗଲା, ତାକୁ ଲାଗିଗଲା, ତାର ଅବସ୍ଥା ଖରାପ। ସିଏ ବିଚାରା କେତେ କଣ କଲେ ବି ଯାଉନାହିଁ। ଶେଷରେ ଆଉ ଜଣେ ପ୍ରଭୁଙ୍କ ଦାସ ପାଖକୁ ଯାଇକି ପ୍ରାର୍ଥନା କରାଇବାରୁ ସେ ଲୋକ ମୁକ୍ତ ହେଲା। କେମିତି ହେଲା ନା, ଅମୁକ ଦାସ ବିରୁଦ୍ଧରେ ଗୁଣିଆ କରିଥିଲି, ତାକୁ ଲାଗିଗଲା। ପ୍ରଭୁଙ୍କ ଲୋକ ବିରୁଦ୍ଧରେ ଗୁଣିଆ କଲେ ନିଜେ ହୀନସ୍ତା ହେବେ। ଯୀଶୁଙ୍କ ରକ୍ତ ତଳେ ଥିଲେ କୌଣସି ମନ୍ତ୍ରତନ୍ତ୍ର କାମ କରିବ ନାହିଁ। ହାଲେଲୁୟା। କାରଣ ଯୀଶୁଙ୍କ ରକ୍ତରେ ଶକ୍ତି ଅଛି, ଯୀଶୁଙ୍କ ନାମରେ ଶକ୍ତି ଅଛି, ଯୀଶୁଙ୍କ ନାମରେ ପାପ କ୍ଷମା ଅଛି, ଯୀଶୁଙ୍କ ନାମରେ ପରିତ୍ରାଣ ଅଛି, ଯୀଶୁଙ୍କ ନାମରେ ସୁସ୍ଥତା ଅଛି, ଯୀଶୁଙ୍କ ନାମରେ ସୁରକ୍ଷା ଅଛି। ହାଲେଲୁୟା। क्योंकि उस लहू में जो ताकत है, जिससे हम पाते हैं छुटकारा, क्योंकि उस लहू में जो ताकत है, जिससे हम पाते हैं छुटकारा, तेरा लहू बड़ा कीमती है प्रभु, लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है, क्योंकि उस लहू में जो ताकत है, जिससे हम पाते हैं छुटकारा, क्योंकि उस लहू में जो ताकत है, जिससे हम पाते हैं छुटकारा, तेरा लहू बड़ा कीमती।